କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଅଞ୍ଚଳର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶଙ୍କର ଓରାମ ତାଙ୍କର ସହଯୋଗୀଙ୍କ ସହିତ ବିଭିନ୍ନ ପଞ୍ଚାୟତର ଚାଷୀ ଭାଇଙ୍କୁ ନେଇ ଏକ ବୈଠକରେ ଯୋଗ ଦେଇଥିଲେ। 10ଟି ପଞ୍ଚାୟତର ଚାଷୀ ଭାଇ ଉକ୍ତ ବୈଠକରେ ଯୋଗଦେଇ ବିଧାୟକ ଶ୍ରୀ ଓରାମଙ୍କୁ ଗୁହାରୀ କରିବା ସହ ଲିଖିତ ଆକାରରେ ଜଣାଇଥିଲେ ଯେ, କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ 10ଟି ପଞ୍ଚାୟତକୁ ବିଗତ ବର୍ଷ ମରୁଡି ଘୋଷଣା କରାଯାଇଥିବା ବେଳେ ସେଥିମଧ୍ୟରୁ ଦଲକି, ସାଲଙ୍ଗାବାହାଲ, ମଝାପଡ଼ା, ଝୁନମୁର, ପ୍ରତାପପୁର ଇତ୍ୟାଦି କିଛିଟା ପଞ୍ଚାୟତର ଚାଷୀ ଭାଇମାନଙ୍କୁ ଅଳ୍ପ କିଛି ଟଙ୍କା ଦେଇଥିବା ବେଳେ ଆଉ ବାକିଆ ଟଙ୍କାର ଚିହ୍ନବର୍ଣ୍ଣ ଦିଶୁନାହିଁ। ତତ୍ସହିତ ଅନ୍ଧାରୀ, କାଦୋଲବାହାଲ, ରାୟବଗା, ଜୟଡେଗା ଓ ଅଣ୍ଡାଳି ପ୍ରମୁଖ ପଞ୍ଚାୟତର ଚାଷୀ ଭାଇ ବର୍ଷେ ପୂରିବ ପଛେ ଅଦ୍ୟାବଧି ପାହୁଲାଟିଏ ମଧ୍ୟ ପାଇପାରି ନଥିବା ଜଣାପଡ଼ିଛି। ଏହିସବୁ ବିଷୟକୁ ନେଇ ସମସ୍ତ ପଞ୍ଚାୟତର ଚାଷୀ ଭାଇମାନେ ଏକତ୍ରିତ ହୋଇ ଉକ୍ତ ବୈଠକରେ ବିଧାୟକ ଶ୍ରୀ ଓରାମଙ୍କୁ ସମସ୍ତ ବିଷୟରେ ଅବଗତ କରାଇଥିଲେ। ବିଧାୟକ ସମସ୍ତ ବିଷୟରେ ଅବଗତ ହେବା ପରେ ଚାଷୀ ଭାଇମାନଙ୍କୁ ଆଶ୍ୱାସନା ବାଣୀ ଶୁଣାଇ କହିଲେ ଯେ, ମୁଁ ପ୍ରଥମେ କ୍ରପ୍ କଟିଂ କିଭଳି ହୋଇଥିଲା ସେ ବିଷୟରେ ଯାଞ୍ଚ କରିବି ଏବଂ ମରୁଡ଼ି ବାବଦ ଟଙ୍କା ନ ମିଳିବା ବିବାଦରେ ସୁନିଶ୍ଚିତ ଭାବେ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରି ବିଚାର କରିବି। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରଷେ ଆଳରେ ଚାଷୀ ଭାଇଙ୍କୁ ବୁଝାଇ ଦେଲେ। ଉକ୍ତ ବୈଠକରେ ସମସ୍ତ ପଞ୍ଚାୟତର ଚାଷୀ ଭାଇଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚଗଣ ମଧ୍ୟ ଉକ୍ତ ବୈଠକରେ ଯୋଗଦେଇ ବିଧାୟକ ଶ୍ରୀ ଓରାମଙ୍କୁ ସାକ୍ଷାତ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।